ସାହୁ ବାବୁଙ୍କର ନିଦ ଭାଙ୍ଗିଲା, 9ଟାରେ ନିଦ ଭାଙ୍ଗିଲା। ଇସ୍, କି ଗେଲ, କି ଗେଲ! ମୁଁ ମୋର କାନ୍ଧିଆ ପାଣି ଲଗେଇ ଖାଇବି। ସେ କାନ୍ଧିଆ ଦେଖିକି ନାଳେଇକି ଆସିକି ବସିଲାଣି ଦେଖିଆ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଦେଖନ୍ତୁ, ଆମ ସାଇଡ଼୍ରେ ଆଜି ନା ଏତେ ଜୋରେ ମେଘ ପବନ ବର୍ଷା ଯେ କୁହନ୍ତୁନି। ଆଉ ଅଚାନକ ଥିଲା ଥିଲା ମେଘ ପବନ କେଉଁଠି କେଜାଣି ଘୋଟେଇ ଆସିଲା। ତ ଏଇ ମେଘ ପବନରେ ବର୍ଷା ହେଇକି ଜଣେ କେହି ଆସିଛନ୍ତି ଘରକୁ। ଆଉ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ତ ଦେଖନ୍ତୁ, ଫାଇନାଲି ଆମ ସାହୁ ବାବୁ ପୁଣି ପଳେଇ ଆସିଛନ୍ତି। ଆଉ ଏଥରିକ ନା 3 ଦିନ ପରେ ଘରକୁ ଆସିଛନ୍ତି। ଆଉ ସେଇଥିପାଇଁ ମାନେ ଗ୍ୟାପ୍ ନାହିଁ। ତାଙ୍କ ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆଉ ଗୋଟେ ଦିନ ଖାଲିରେ ସେମିତି ଭିଡ଼ିଓ କରିଥିଲି। ଆଉ ଆଜି ପୁଣି ସେ ଆସିକି ପହଞ୍ଚି ଯାଇଛନ୍ତି। ମେଘ ପବନ ବର୍ଷାରେ ମାଡ଼ ଖାଇକି, ବାଟରେ ବର୍ଷା ମାଡ଼ ଖାଇକି ବି ଘରକୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଡ୍ୟୁଟି ସରିଲା ପରେ ପଳେଇ ଆସିଛନ୍ତି। ଯେଉଁ ବର୍ଷା ହେଲା, ଆମକୁ କିଛି କହିନାହାନ୍ତି, ସରପ୍ରାଇଜ୍ ଦେଇ ଦେଇଛନ୍ତି ଅଚାନକ। ମୋତେ କହିଲେ, ଆଉ ମୁଁ କାଲି ଘରକୁ ଯିବି, ଆଉ ଅପେକ୍ଷା କରିଥା। ତ ମୁଁ କହିଲି ଠିକ୍ ଅଛି। ତାପରେ ସନ୍ଧ୍ୟାବେଳକୁ ମେଘ ପବନ ଜୋରଦାରିଆ, ଆମେ ଘର ଭିତରେ ସମସ୍ତେ ବସିଛୁ, ପିଲାମାନଙ୍କର ପାଠ ପଢ଼ାପଢ଼ି ଚାଲିଛି। ତାପରେ ହଠାତ୍ ଗୋଟେ ଗାଡ଼ି ସାଉଣ୍ଡ ହେଲା। ଗାଡ଼ି ସାଉଣ୍ଡ ଯେତେବେଳେ ହେଲା, ମୋ ବଡ଼ ପୁଅ ମୋତେ କହିଲା, ମାମା, ବାବା ଆସିଲେ। ମୁଁ କହିଲି, ଆରେ ବାବାଙ୍କର କାଲି ସକାଳ ଡ୍ୟୁଟି ଅଛି, ସେ କୁଆଡ଼େ ଆସିବେ? ଆଉ ବାବା ଆସିନଥିବେ, ଆଉ କାହା ଗାଡ଼ି ଏମିତି ସାଉଣ୍ଡ ହେଇଥିବ ଆଉ କ'ଣ। ତାପରେ ଅଚାନକ ସାନ ପୁଅ ଧାଇଁକି ଆସିଲା, ଆଉ ଭାଇ, ମାମା, ଆଉ ବାବା ଆସିଲେଣି, ବାବା ଆସିଲେଣି। ଆମେ ଯାଇକି ଦେଖିଲା ବେଳକୁ ସତରେ ସିଏ ଆସିକି ଠିଆ ହେଇଛନ୍ତି। ଆମେ ଆଶ୍ଚର୍ଯ୍ୟ, ମାନେ ସରପ୍ରାଇଜ୍ ଦେଇଦେଲେ ଗୋଟେ ଆଉ କ'ଣ। କହିଲେ ହଉ ଠିକ୍ ଅଛି। ତାପରେ ଦିନ ସାରା ଆଜି କ'ଣ ହେଇଛି ନା ଖାଇନାହାନ୍ତି। ସକାଳୁ କ'ଣ ବରା ଫରା ଯୋଡ଼େ ଖାଇଥିଲେ। କହିଲେ ରାତିକି ମୁଁ ଭାତ ଖାଇବି। ତ ଥିଲା ଆମର ସଜ ଭାତ ଗୁରା ବହୁତ, ମୁଁ ସେଥିପାଇଁ ଆଉ ଗରମ ଭାତ କଲିନି। ଗରମ ଭାତ କଲେ ସଜ ଭାତ କେହି ବି ଖାଉନାହାନ୍ତି, ସେସବୁ ପଖାଳ ରହିବ। ମୋ ଦେହ ଖରାପରେ ମୋତେ ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି, ସେଥିପାଇଁ ମୁଁ କଲିନି। ତାଙ୍କୁ ସଜ ଭାତ ଦେଇଦେଲି ଆଉ ରୁଟି ଦୁଇ ଚାରିଟା କରିଦେଇଥିଲି। ଆମେ ମୋ ଶାଶୁଙ୍କର ମୋର ରୁଟି ଖାଇଲୁ, ଆଉ ସମସ୍ତେ ଘରେ ଭାତ ଖାଇଲେ। ଭାତକୁ ଅଣ୍ଡା ଭଜା, ଏଇଟା ଆଳୁ ପୋଟଳ ତରକାରୀ କରିଥିଲି ସକାଳର, ଆଉ ଯାହା ଯେମିତି ଥିଲା ସବୁ ଏମିତି ମିଶାମିଶି କରିକି ଖାଇଦେଲୁ। ଆଉ ସେ ତାଙ୍କର ଭାତ ଖାଇଦେଲେ, ଦିନ ସାରା ଖାଇନାହାନ୍ତି ବୋଲି ତାଙ୍କ ମନ ଶାନ୍ତି, ଆମ ମନ ବି ଶାନ୍ତି। ଯାହା ହଉ, ଏତେ ମାନେ ସରପ୍ରାଇଜ୍ ଦେଇଦେଲେ, ଏତେ ବଡ଼ ଖୁସି ବି ଲାଗିଲା। ଆଉ ୟା ଭିତରେ ସେ ବି ଖାଇ ପିଇକି ଶୋଇପଡ଼ିଲେଣି। ଆଉ ସାହୁ ବାବୁ ଆଣିଥିଲେ କ'ଣ ନା ଆମର ଏଇଟା ହେଉଛି କୋନ୍ ଆଇସ୍କ୍ରିମ୍ରେ ମଲାଇ ରାବିଡ଼ି, ଆଉ ଫ୍ରିଜରେ ରଖିଥିଲେ। ପୁଅମାନେ କହିଲେ, ଆଉ ତୁ ଖାଇସାରିକି ଆସିଲା ବେଳକୁ ଆସିବୁ, ଧରିକି ଆସିବୁ। କହିଲି ହଉ ଆଉ କ'ଣ। ତାପରେ ଖାଇସାରିକି ଆସିଲା ବେଳକୁ ମୁଁ ନେଇକି ଆସିଲି। ଏବେ ଖୋଲାଖୋଲି ଚାଲିଛି ତାଙ୍କର, ଖିଆପିଆ ହେବ, ମାନେ ଆଇସ୍କ୍ରିମ୍ ଖିଆ ହେବ। ଆଉ ଖାଇବା ପରେ ଟିକେ ମିଠା ଖାଇବା କଥା, ଆଇସ୍କ୍ରିମ୍ ଖାଇକି ଟିକେ ହଜମ କରାହେବ ଆଉ କ'ଣ। ଆଉ ସେ ତ ଦିନ ସାରା ଯାହା ତ ଡ୍ୟୁଟିରେ ଥିଲେ ଥିଲେ, ଖାଇନଥିଲେ, ବର୍ଷା ମାଡ଼ ଖାଇକି ଆସିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆସିକି ଖାଇଦେଇକି ସେ ତାଙ୍କର ଶୋଇଲେଣି। ଆମେ ମା ପୁଅ ତିନି ଜଣ ଯାକ ବସିକି ଆଇସ୍କ୍ରିମ୍ ପାର୍ଟି ଆମର କରୁଛୁ ରାତି 11ଟାରେ ଆଉ କ'ଣ। ଆଇସ୍କ୍ରିମ୍ ଟେଷ୍ଟଟା ନା ବହୁତ ବଢ଼ିଆ ଥିଲା। ଆଉ ରାବିଡ଼ି ଆଇସ୍କ୍ରିମ୍ ଏକଦମ କ୍ଷୀରୁଆ କ୍ଷୀରୁଆ ଲାଗୁଥିଲା, ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଏଥିରେ ଆଲମଣ୍ଡ ପ୍ରବଳ ପଡ଼ିଥିଲା ଆଉ ଭଲ ଲାଗିଲା, ଖାଇଦେଲୁ। ଖାଇଦେଇକି ଚାଲିବୁ ଶୋଇବୁ। ପୁଣି ସକାଳୁ ଉଠିଲେ ପିଲାମାନେ ସ୍କୁଲ ଯିବେ, ପୁଣି କାମ। ସାହୁ ବାବୁ ଆସିଛନ୍ତି ମାନେ ତ ଜଞ୍ଜାଳ ଲାଗିବ, ଆପଣମାନେ ଜାଣିଛନ୍ତି। ଆଉ ଏବେ ତ ଆଉ କିଛି ଆଉ କାମ ନାହିଁ, ସମସ୍ତେ ଯିଏ ଯୁଆଡ଼େ ଖାଇଲେଣି, ଶୋଇଲେଣି। ଆମେ ମା ଛୁଆ ତିନିଟା ଯାକ ଖାଲି ବସିଛୁ ଆଇସ୍କ୍ରିମ୍ ଖାଇବୁ ବୋଲି, ରାତି ଅଧ ଯାଏଁ ଅନିଦ୍ରା। ଆଉ ତ ଖାଇସାରିଲା ପରେ ଏବେ ଚାଲିଲୁ ଶୋଇବୁ। ଶୋଇକି ଉଠିଲା ପରେ ପୁଣି ସକାଳୁ ଦେଖାହେବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ, ଜାଣିପାରିବେ।
ମର୍ଣ୍ଣିଂ। ଆଉ ତ କାଲି ରାତିର ବ୍ଲଗ୍ ସେଇଠି ରହିଯାଇଥିଲା। ଖାଇ ପିଇ ସାରିକି ତ ଶୋଇଲୁ, ଆଇସ୍କ୍ରିମ୍ ପାର୍ଟିଟେ ହେଲା। ଆଉ ସକାଳୁ ଉଠିକି ପୁଣି କାମରେ ଲାଗିଗଲି। ଆଜି ବ୍ରେଡ଼୍ ଆମଲେଟ୍ ପିଲାମାନଙ୍କୁ କରିକି ଦେଲି, ଟିକେ ହଇରାଣ ହେଇଗଲି। ସେମାନଙ୍କୁ କରିଦେଇକି, ଯେଉଁ କରି ଧରିକି ଦେଇକି ରେଡ଼ି କରିକି ସ୍କୁଲ ଛାଡ଼ି ସାରିଲିଣି। ଆ ଭିତରେ ସବୁ ସଫାସଫି କରିକି, ସାହୁ ବାବୁ ଆସୁଛନ୍ତି ତାଙ୍କ ବର୍ଦ୍ଦି ହେରିକା ନେଇକି, ସଫାସଫି କରିକି ବାରିପଟେ ଶୁଖେଇକି ମୁଁ ଗାଧୁଆ ପାଧୁଆ ସାରିକି ଟିକେ ଚା କରିକି ଆଣିକି ପିଉଛି। ଚାକୁ ପାଉରୁଟି ଖାଇଦେବା। ଖାଇଦେଇକି ରୋଷେଇ କାମରେ ଲାଗି ପଡ଼ିବା। ଦେଖାଯାଉ କ'ଣ ଆଣୁଛନ୍ତି, ନହେଲେ ଆଜି ସିମ୍ପଲ୍ ରୋଷେଇ ହେବ। ଆଜି ଯାହା ଆଣିବେ ଆଣିବେ, ନହେଲେ ନାହିଁ। ପୋଟଳ ଅଛି, ପୋଟଳ ଭାଜିବି, ଶାଗ। କାଲି ବାରିରେ ଗୋଟେ ଗଛ ଭାଙ୍ଗି ପଡ଼ିଲା, ଏତେ ମେଘ ପବନ ଯେ ବାରିରେ ଗୋଟେ ଗଛ ଭାଙ୍ଗି ପଡ଼ିଲା। ଆଉ ସେ ଶାଗ ଆଣିଛି, ଶାଗ ଅଛି, ଡାଲି ଟିକେ ହେବ, ଆଉ କିଛି ଯାହା ହେବ। ଆଉ ଆଗ ଖାଇନିଏ। ସାହୁ ବାବୁଙ୍କର ନିଦ ଭାଙ୍ଗିଲା, 9ଟାରେ ନିଦ ଭାଙ୍ଗିଲା ନା କ'ଣ? ହୁଁ।
ଏବେ ନିଦ ଲାଗୁଛି।
ଶୋଇପଡ଼।
ହଉ, ଚାଲ ଭିଡ଼ିଓ କରିବା। ଆଜି ରୋଷେଇ ସାଧା, ବୁଝିଲ? ଆଜି କିଛି ଆଉ ଆଣ ନାଇଁ, ମୋ ଦେହ ଭଲ ଲାଗୁନି। ଆଣିବ ଯଦି ନିଜେ କରିକି ଖାଇବ। ନାଇଁ ନାଇଁ ନାଇଁ, ମଟନ୍ ଫଟନ୍ କିଛି ଆସିବନି। ମୁଁ ଏପଟେ ରୋଷେଇ ମୋର ବସେଇଛି। ଆଙ୍କ ସାଙ୍ଗରେ ବଜ ବଜ ହେଲେ ମୋର ଇଆଡ଼େ ପୋଡ଼ି ଜଳିଯିବ। ଆଜି ତ ପୁରା ସାଧା ରୋଷେଇ ହେବ। ଏଇଟା ଡାଲି ବସେଇ ଦେଇଛି, ଆଉ ତା ସହିତ ପୋଟଳ ଆଳୁ କାଟିଛି, ଭଜା ହେବ। ଆଉ ଶାଗ ପାଇଁ ଆଳୁ କାଟିଛି, ଶାଗ ଆଳୁ ଦେଇକି ଭାଜିବି। ଏଠି କ୍ଷୀର ବସିଛି। ଶାଗ ବି ଧୁଆ ଧୁଇ କରିକି ରଖିଦେଇଛି, ରସୁଣ ବି ଛଡ଼େଇକି ରଖିଛି, ସବୁ ରେଡ଼ି। ଏକୁଟିଆ ଏକୁଟିଆ ଖାଇଯାଉଛ, ମୁହଁକୁ ବି ଅନଉନା। ଆଉ ଆଗେ କରିକି ଯାଉଛି, କଣ ଖାଉଛ ନା? ଏଁ, ଖାଅ ମା। ଦହିବରା ଖାଉଥିଲେ। ନା ନା, କଦାପି ନୁହଁ। ମୁଁ ଚା ପାଉରୁଟି ଖାଇଛି, ମୋ ପେଟ ଭାରି। ଆଉ ହଁ, ସେଇଥିପାଇଁ ପ୍ରାୟ ସମୟ ଏମିତି ହେଉଛି, ପେଟ ଗ୍ୟାସ୍ ହେଇକି ଝାଡ଼ା ହେଇଯାଉଛି ବେଳେବେଳେ। ଭଲ ଟିପ୍ସଟେ ଦେଲ ଆଉ। ହଁ ମ, ଯାହା ଖାଇଦେଲେ ଗଲା, କିଏ ପଚାରେ? ହାଲକା ଟିକେ ଖାଉଛି। ଆଉ ଦହିବରା ସେ ଖାଇଲେ, ଆଳୁଦମ ଟିକେ ରଖିଛନ୍ତି, ମୁଁ ଖାଇବି। ତାଙ୍କ ତରକାରୀ ତ ବଢ଼ିଆ, ଆମର ଫେମସ୍ ପୁରା ଦହିବରା ସିଏ ତାଙ୍କ ଦୋକାନ। ଆଉ ଏଠି ଭଜା କରିସାରିଲିଣି, ଡାଲି ବି କରିସାରିଲିଣି। ଆଉ ବାଡ଼ିରୁ କଦଳୀ ଛତୁ ଆସିଥିଲା। ଆଉ ରାତିକି ଯାହା ଆଣିବ, ଏବେ ଆଣନି। କଦଳୀ ଛତୁ ଭଜା ମୋ ପୁଅମାନଙ୍କ ପାଇଁ, ଆଳୁ ଯୋଡ଼େ ସିଝେଇ ଦେଇଛି। ଆଉ ଏଠି ଶାଗ ଭାଜିଲେ ରୋଷେଇ କମ୍ପ୍ଲିଟ୍। ଏରା ମଡ଼େଇ ମଡ଼େଇ ଖାଇବେ, ଲୁଣ ଲଙ୍କା କରିଦେଲେ। ସାନମଣି, କଣ ଖିଆ ଚାଲିଛି? ମୁଁ ତାଙ୍କମାନଙ୍କୁ ଭାତ ଦେଇ ସାରିଲିଣି। ଭାତ ଖାଇଛ କି ନାହିଁ? ସ୍କୁଲରୁ ଆସିକି ଭାତ, ଡାଲି, ଆଳୁ ଚକଟା, ଛତୁ ଭଜା ନା ସବୁ ଖାଇଛନ୍ତି। ପୁଣି ଷ୍ଟ୍ରବେରୀ ଆଇସ୍କ୍ରିମ୍ ତା ବାବା ଆଣିଛନ୍ତି। କେମିତି ଲାଗୁଛି? Super tasty. ଆମେ ଖାଇନୁ ଆଉ। ଇସ୍, କି ଗେଲ, କି ଗେଲ! ଆଜି ତାଙ୍କ ପ୍ରୋଜେକ୍ଟ ଜିନିଷ ଆସିବ ସେଇ ଅନୁସାରେ ହେଲା। ତାଙ୍କ ଏକ୍ଜାମ ଅଛି ଯେ ପ୍ରୋଜେକ୍ଟ ଦିଆହେଇଛି। ମାମା ତ ଖାଲି କ୍ୟାସିୟର ନିଅ। ଏଇଟା ମୋର, ମୋ ପୁଅକୁ ଦେଇଥିଲି ଖାତା ଯୋଉ ଆଣିଥିଲା ପଇସା ଯେ, ଆଉ 10 ଟଙ୍କା ଆଣିଛି। ଆଉ ଖାଇଦିଅ, ଚାଲ ଖାଇବା। ସେ ଗୋଟେ ଲୋକ ଗାଧେଇ ନାହାନ୍ତି, ଗାଧେଇବେ ପୁଣି ଖାଇବୁ ଆମେ। ପିୟୁଷ, କେମିତି ଲାଗୁଛି? Super tasty. ଖା ଖା ଷ୍ଟ୍ରବେରୀ। ମୁଁ ମୋର କାନ୍ଧିଆ ପାଣି ଲଗେଇ ଖାଇବି। ସେ କାନ୍ଧିଆ ଦେଖିକି ନାଳେଇକି ଆସିକି ବସିଲାଣି। ଦେଖିଆ, ନେଇଯା ସେଥିରୁ ଗୋଟେ। ମୁଁ ଲୁଣ ପାଣି କରିବି ପରା, ଲଙ୍କା ଦଳିବି। ଏଇଟା ତ ଭାତ। ଯୋଉ ଟମାଟୋ ନଥିଲା ଯେ ଖାଲି ସେମିତି କରିଛି। ଦେଖିଆ, ଟିକେ ଚାଟି ଦବୁ। ହଁ, ଏମିତି ଲାଗୁଛି କାନ୍ଧିଆ। ଏଇଟା ଗୋଟେ ଖଟା ଖିଆଟେ। ସାହୁ ବାବୁଙ୍କ ପାଇଁ ପୁଣି ପଛରେ ହେଲା ଅଣ୍ଡା ଆମଲେଟ୍। ମାଇକିନା ଝିଅ, ଝିଅଟେ ତ ଖୋଜୁଥିଲେ, ପୁଅଟେ ହେଲା ନା କ'ଣ? ହଁ, ଚାଲ।